ତାଙ୍କ ବ୍ୟକ୍ତିତ୍ୱର କଥା ଯେତେବେଳେ ଆମେ ଅନେକ ସମୟରେ ଆଲୋଚନା କରୁଛେ, ସେ ଟିକେ ଭିନ୍ନ ବ୍ୟକ୍ତିତ୍ୱ। ସବୁ ରାଜନୀତି ଦଳର ନେତାମାନଙ୍କୁ ଆପଣ ଦେଖିଥିବେ, ମନ୍ତ୍ରୀମାନଙ୍କୁ ଦେଖିଥିବେ, କିନ୍ତୁ ନବୀନ ପଟ୍ଟନାୟକ ଯେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ମଣିଷ, ତାଙ୍କ ବ୍ୟକ୍ତିତ୍ୱ ଯେ ସବୁଠୁ ଭିନ୍ନ, ସେଥିପାଇଁ ସେ ସମସ୍ତଙ୍କ ପାଖରେ ଗ୍ରହଣୀୟ। ସେ ଅନ୍ୟ ଦଳର ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସବୁବେଳେ ତାଙ୍କୁ ଭଲ ପାଇଛନ୍ତି। ଆଉ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଏଇ ନୂଆପଡ଼ାବାସୀଙ୍କ କଥା ଯଦି ଆମେ ଆଲୋଚନା କରିବା, ଆପଣ ଦେଖିବେ ମହିଳାଙ୍କ ଭିତରେ କେତେ କ୍ରେଜ୍। ନବୀନ ପଟ୍ଟନାୟକ ଆସୁଛନ୍ତି, ନବୀନଙ୍କ କ୍ରେଜ୍ ଯେ ଦ୍ୱିଗୁଣିତ ହେଇଛି, ଏହା ମାନିବାକୁ ପଡ଼ିବ, କହିବାକୁ ପଡ଼ିବ। କାରଣ ଇଏ ଯେତେବେଳେ ପହଞ୍ଚିଛନ୍ତି ଜେନେରାଲ ଇଲେକ୍ସନ ପରେ, ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି ଆଉ ସଭାପତି ଅଛନ୍ତି ବିରୋଧୀ ଦଳର, ସେହି ସମୟରେ ପହଞ୍ଚିଲା ପରେ ମଧ୍ୟ ସେଇଭଳି ଭାବେ ଟ୍ରିଟମେଣ୍ଟ ମିଳୁଛି, ଯେମିତି ଅନୁଭବ ହେଉଛି ତାଙ୍କର କେହି ପ୍ରିୟ ଲୋକ ସେ ପହଞ୍ଚିଛନ୍ତି। ସମାନ ଅନୁଭବ ବା ସମାନ ଟ୍ରିଟମେଣ୍ଟ ଲୋକମାନେ ମଧ୍ୟ ତାଙ୍କୁ ଦେଉଛନ୍ତି। ସେ ଭଲ ପାଇବା ଦ୍ୱିଗୁଣିତ ହୋଇଛି। ଦୃଶ୍ୟ ଦେଖୁଛନ୍ତି ନୂଆପଡ଼ାରୁ ଚିତ୍ର, କାରଣ ଆଉ କିଛି ସମୟ ପରେ ହୁଏତ ସେ ସଭା ବିରତ ନେଲା ପରେ ସେ ସଭା କାର୍ଯ୍ୟ କରିବେ ବା ଟିକେ ବିଶ୍ରାମର ସୁଯୋଗ ଦେବେ ସମସ୍ତଙ୍କୁ, ନା ସାଙ୍ଗେ ସାଙ୍ଗେ ସଭା କାର୍ଯ୍ୟ ଆରମ୍ଭ ହେବ, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଆମେ ନବୀନଙ୍କ ରୋଡ ଶୋ ତାର ଚିତ୍ର ଦେଖାଉଛୁ। ଉପନିର୍ବାଚନ ଲାଗି ତାଙ୍କର ଏ ରୋଡ ଶୋ ସମର୍ଥନ ଦ୍ୱିଗୁଣିତ ହୋଇଛି। ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକଙ୍କର ପ୍ରଥମ ଗସ୍ତ ପରେ, ତାପରେ ଏ ବୟାନ ଥିଲା ନେତାଙ୍କର ବା କର୍ମୀଙ୍କର ବିଜେଡ଼ିର କି ସମର୍ଥନ ଆହୁରି ଦ୍ୱିଗୁଣିତ ହୋଇଛି। ତେବେ ସାଧାରଣ ଲୋକଙ୍କର କ'ଣ ରିଆକ୍ସନ ରହିଛି ଶୁଣିନିଅନ୍ତୁ।
चेहरा देखने के लिए और उनसे मिलने के लिए बहुत धूप में खड़े हैं, 2 घंटा से इंतजार कर रहे हैं बेसब्री से। हमको नवीन पटनायक से प्यार है, बहुत खुशी लग रहा है नवीन पटनायक आएंगे करके।
ଆପଣ ମାହୋଲ ଆଜ୍ଞା ଦେଖାଇ ସାରିବେଣି। ଇଏ ହେଉଛି ନବୀନଙ୍କ ପ୍ରତି ଭଲ ପାଇବା ନୂଆପଡ଼ାବାସୀଙ୍କର, ଇଏ ହେଉଛି ନବୀନଙ୍କ ପ୍ରତି ଭଲ ପାଇବା, ଯେ କି ଖରାକୁ ଖାତିର ନ କରିକି ନବୀନଙ୍କ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛି ନବୀନଙ୍କ କ୍ରେଜି।
ତାର ଲୋକମାନେ ହିଁ ଦେଖିକି ଲୋକ ଜାଣିଯିବେ ଯେ ନବୀନ ପଟ୍ଟନାୟକଙ୍କର କୋଉ ପ୍ରକାରର ଆନ୍ତରିକତା ମାନେ ଲୋକମାନଙ୍କର ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି। ଆଉ ନବୀନ ପଟ୍ଟନାୟକ ପୁରା 100 100ରେ ଜିତିକି ଆସୁଛନ୍ତି।
नवीन पटनायक जी का इंतज़ार कर रहे हैं, वो अभी आते ही होंगे। हम लोग उनके स्वागत में फूल धर के खड़े हैं। बहुत अच्छे नेता हैं हमारे। हमारा पूरा सहयोग है शंख छाप की तरफ, हमारी पूरी जनता है शंख छाप की तरफ।
ନବୀନ ପଟ୍ଟନାୟକ ଭଲ ଲାଗ୍ସି, ସବୁ କରିଛ, କାଣା ନି କରି, ସବୁ କିଛି କରିଛ ନବୀନ ପଟ୍ଟନାୟକ।
ଏତ୍କି ନାଇଁ କହୁ, ଭାରି ଖୁସି ଲାଗୁଛେ ହଉଛନ୍ ଯେ, ଆର୍ ତାର୍ ସ୍ୱାଗତ କରବା ଲାଗି ଠିଆ ଉଠିଛୁ।
ନବୀନ ପଟ୍ଟନାୟକ ଜିତିବେ ଭୋଟ, ସେ ଏକା ଆମର ସରକାର ବନିବେ। ଆଉ କ'ଣ ପବ୍ଲିକର ଯୋଉ ଇଚ୍ଛା ସେଟା ବେଶୀ କରିଛନ୍, ଯାହା କରିଛନ୍ ସେ କରିଛନ୍, କାର୍ଡ ବନେଇ କରିଦେଇଛନ୍, ଘର ବନେଇ ଦେଇଛନ୍, ପଇସା ଦଉଛନ୍ତି, ସବୁ କରିଛନ୍।
ଏ ଖୁସିର ତୁଳନା ନାହିଁ। ଏ ମା ମାନେ ଅପେକ୍ଷା କରି ବସିଥିଲେ, 10ଟା ବେଳୁ 1 ହେଇଗଲା, 2ଟା ବାଜିଗଲା, ହେଲେ କେହି ଅଟକେଇ ପାରିବେନି। କଥାରେ ଅଛି, ସୂର୍ଯ୍ୟକୁ ବାଦଲ ଢାଙ୍କି ପାରିବ କିଛି କ୍ଷଣ ପାଇଁ, ତେଣୁ ନବୀନ ପଟ୍ଟନାୟକକୁ ଓଡ଼ିଶାରୁ ଅଲଗା କରିବା ପାଇଁ କେହି ଜନ୍ମ ହେଇନାହାନ୍ତି। ତେଣୁ ଏ ଭଲ ପାଇବା ସବୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦେଖନ୍ତୁ ନୂଆପଡ଼ାବାସୀ, ଦେଖନ୍ତୁ ଲୋକଙ୍କର କେତେ ଧୈର୍ଯ୍ୟ, କେତେ ଦିନ 10ଟାରୁ ଦିନ 1:30 ହେଲାଣି, ନବୀନ ପଟ୍ଟନାୟକ ଦେଖିବା ପାଇଁ ମା ମାନେ ରାଜରାସ୍ତାରେ ଓହ୍ଲେଇ ଆସିଛନ୍ତି, କେବଳ ଟିକେ ନବୀନ ପଟ୍ଟନାୟକ ତାଙ୍କୁ ଆଶୀର୍ବାଦ ଦେବା ପାଇଁ, ନୂଆପଡ଼ା ମାଟିବାସୀକୁ ସ୍ନେହାଙ୍ଗିନୀ ଛୁରିଆ ହେବାକୁ ଜିତେଇ ଆଣିବାର।
ନବୀନ ପଟ୍ଟନାୟକ ହାତ ହଲେଇଲେ ପୁରା ଗେମ୍ ଓଭର। ଆଜି ଦେଖୁଥିବେ ଆପଣଙ୍କର ଏଇ ଖରିଆର ରୋଡରେ ପୁରା ଜନସମୁଦ୍ର। ଆଉ ଇଏ ଯୋଉ ଆସିଛନ୍ତି ଛତିଶଗଡ଼ରୁ, କିଛି କାମ ଦବନି। ଆଉ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ। ଓଡ଼ିଆ ଏମାନେ, ଓଡ଼ିଆ ଏମାନେ ହେଉଛନ୍ତି ମିଛୁଆ ସରକାର, ଏମାନଙ୍କର ଦମ ନାହିଁ। ମୁଁ ସେଥିପାଇଁ କହୁଛି, ବିହାରରେ ଇଲେକ୍ସନ ନ ଲଢ଼ିକି ସେଠି ଯେତିକି ଏମଏଲଏ ଅଛନ୍ତି ତାକୁ ବି ଏଠି ଲଗେଇ ଦିଅନ୍ତୁ, ତାକୁ ଲଗେଇ ଦିଅନ୍ତୁ, ସେମାନେ ବି ଆସିକି ଏଠି ଯୋଗ ଦିଅନ୍ତୁ। କିନ୍ତୁ ନବୀନ ପଟ୍ଟନାୟକ ଆଗରେ କିଛି କାମ ଦବନି। ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଲୋକଙ୍କ ତାଙ୍କ ସହିତ ଅଛନ୍ତି।
ସମସ୍ତେ ଏତେ ବ୍ୟସ୍ତ, କେମିତି ତାଙ୍କ ଦର୍ଶନ ଟିକେ ମିଳିଯାଉ। ଦର୍ଶନ ମାନେ ଆଶୀର୍ବାଦ, ଆକୁ କୁହନ୍ତି ନେତୃତ୍ୱ। ଇଏ ହେଉଛନ୍ତି ଜନମାନସ। ଏଇଭଳି ବ୍ୟକ୍ତି, ଏଇଭଳି ନେତା ଆଉ କେତେ ଯୁଗରେ ଥରେ ଆସିବେ କହିଲେ? ଇଏ କେତେ ମାଝି, ଲକ୍ଷେ ମାଝି ହେଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖାପାଖି ବି ପହଞ୍ଚି ପାରିବେ? କାଲି ଗୋଟେ ଚିଫ୍ ମିନିଷ୍ଟର ପ୍ରୋଗ୍ରାମ କେହି ଜାଣିନାହାନ୍ତି, ତାଙ୍କ ଭିତରେ କେହି କଥା ହିଁ ହେଉନାହାନ୍ତି। ଗୋଟେ ଭଡ଼ାଟିଆ ଚିଫ୍ ମିନିଷ୍ଟର ଛତିଶଗଡ଼ରୁ ଆଣିଥିଲେ, କିଛି ନାହିଁ ସେ ପ୍ରୋଗ୍ରାମ, କିଛି ନାହିଁ। ଏଠି ସେଠି ଲାଷ୍ଟକୁ ମେଲୋ ଡ୍ରାମା କରିବାକୁ ପଡ଼ିଲା, କ'ଣ ଲୁହ ଗଳେଇବାକୁ ପଡ଼ିଲା। ପୁଣି ଆଉ ଜଣେ ଆସିକି ଗ୍ଲିସରିନ୍ ଲଗେଇ ଦେଇକି ପଳଉଛି, କାହିଁ ଲୁହ କମିଗଲା ବୋଲି। ତ ଦେଖନ୍ତୁ କେତେ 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 this is love, this is love, this is love, this is ଭରୋସା, trust, this is called ନେତୃତ୍ୱ, this is leadership. ଆଙ୍କୁ ହିଁ କୁହନ୍ତି leadership. Please don't mistake anybody else. True leader ଆକୁ କୁହନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଟ୍ରୁ ଲିଡର। ଦେଖନ୍ତୁ କେମିତି ଭିଡ଼ି ଆସୁଛନ୍ତି।
ଦେଖନ୍ତୁ, ନବୀନ ବାବୁଙ୍କ ପ୍ରତି ଯେଉଁଭଳି ଲୋକଙ୍କର ଶ୍ରଦ୍ଧା ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଆଜି ଜଣାପଡ଼ୁଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସିକରି ପହଞ୍ଚିଛନ୍ତି।
ଲୋକଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଭାବରେ ସମ୍ମାନ ଆଜି ପୁରା ଖରିଆର ରୋଡ ଆଉ ନୂଆପଡ଼ାରେ ପୁରା ବାରି ହେଉଛି। ଦେଢ଼ ଘଣ୍ଟା ବିଳମ୍ବରେ ନବୀନ ବାବୁ ପହଞ୍ଚିଲା ପରେ ମଧ୍ୟ ଲୋକ ଏ ରାସ୍ତା ତାଙ୍କର ଅପେକ୍ଷାକୁ ଛାଡ଼ି ନାହାନ୍ତି। ଏଥି ସ୍ପଷ୍ଟ ଜଣାପଡ଼ୁଛି ଲୋକଙ୍କର ସମର୍ଥନ ନବୀନ ବାବୁଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ତାହା ଆଗାମୀ ନିର୍ବାଚନ 11 ତାରିଖ ଦିନ ଭୋଟ ବାକ୍ସରେ ପ୍ରତିଫଳନ ହେବ।
ହଜାର ହଜାର ସଂଖ୍ୟାରେ ଲୋକ ଆପଣ ନିଜେ ଦେଖିପାରୁଥିବେ, ନବୀନ ବାବୁକୁ ଦେଖିବା ପାଇଁ ଖରାର ଅପେକ୍ଷା କରି ଠିଆ ହେଇଛନ୍ତି। ଦେଢ଼ ଘଣ୍ଟା ଲେଟ୍ ଆସିଲେ ବି ନବୀନ ବାବୁ ଠିକ୍ରେ ପହଞ୍ଚିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ, ସାଧାରଣ ବର୍ଗର ଲୋକମାନେ ନବୀନ ବାବୁଙ୍କ ଟିକେ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। ଆପଣ ଭାବିପାରୁଥିବେ ନବୀନ ବାବୁକୁ କୋଉ ଭଳିଆ ଭଲ ପାଉଛନ୍ତି ଓଡ଼ିଶାର ଲୋକ।
ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ। ବିଜେଡ଼ିର ନେତାମାନେ କେତେ ଉତ୍ସାହିତ ଅଛନ୍ତି, ପୁରା ବିଜେଡି ଶିବିର ଉତ୍ସାହିତ ଏଥିପାଇଁ, କାହିଁକିନା ଦ୍ୱିତୀୟ ଥର ପାଇଁ ନୂଆପଡ଼ାରେ ଆଜି ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସେ ଆଜି ପ୍ରଚାର କରୁଛନ୍ତି। ରୋଡ ଶୋ ପ୍ରଚାରରେ ଲୋକଙ୍କ ସମର୍ଥନ ଆପଣ ଦେଖିପାରୁଥିବେ ଏବଂ ଯେଉଁଭଳି ଭିଡ଼ ରହିଛି, ଯେଉଁଭଳି ଲୋକଙ୍କ ସମର୍ଥନ ରହିଛି, ସେଥିରେ ଲାଗୁଛି କି ନବୀନଙ୍କ ପ୍ରତି କେତେ ଭଲ ପାଇବା ରହିଛି। ତା ସହିତ ନବୀନ ପଟ୍ଟନାୟକ ଯେତେବେଳେ ଶାସନରେ ଥିଲେ, ସେ ଲୋକଙ୍କ କଥା ଚିନ୍ତା କରୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, ବିକାଶ କଥା ଭାବୁଥିଲେ। ତ ତା ଭିତରେ ଯେତେବେଳେ ନୂଆପଡ଼ାକୁ ସେ ଆଜି ଆସିଛନ୍ତି, ନୂଆପଡ଼ାର ବିକାଶ ତାଙ୍କ ଦାୟିତ୍ୱ ଏବଂ ନୂଆପଡ଼ାବାସୀଙ୍କ ସେବା କରିବା ପାଇଁ ସେ ଚାହାନ୍ତି। ନୂଆପଡ଼ାବାସୀଙ୍କ ପାଇଁ ସେ ତାଙ୍କ ସହଯୋଗ ମଧ୍ୟ ଚାହିଁଛନ୍ତି। ନୂଆପଡ଼ାବାସୀ ତାଙ୍କୁ ଆଶୀର୍ବାଦ କରନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ ଦିଅନ୍ତୁ, ଇଏ ନିବେଦନ ସେ କରିଛନ୍ତି। ଆଉ ହାତରେ 2-3 ଦିନ ବାକି ରହିଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ, ସେଥିପାଇଁ ଦୁଇ ଦୁଇ ଥର ସେ ନୂଆପଡ଼ାରେ ଯାଇ ପହଞ୍ଚିଛନ୍ତି ଏବଂ ଆଜି ଏକ ରୋଡ ଶୋ ମଧ୍ୟ କରିଛନ୍ତି। ଲୋକଙ୍କ ସମର୍ଥନ ପୁରା ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ ଏବଂ ଯାଇ ପହଞ୍ଚିଛନ୍ତି ନୂଆପଡ଼ାର ବିଭିନ୍ନ ସ୍ଥାନରେ, ସେ ରୋଡ ଶୋ କରୁଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଆସି ପହଞ୍ଚୁଛନ୍ତି ତାଙ୍କ ସଭାରେ ବା ସେ ରୋଡ ଶୋରେ ନିଜେ ସାମିଲ ହେଇଯାଉଛନ୍ତି ଏବଂ ଗୋଟିଏ ଝଲକ ପାଇବା ପାଇଁ, ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ସେଇ ଭଲ ପାଇବା ସବୁଦିନ ପାଇଁ ରହିବ, କାହିଁକିନା ଆଜି ବି ଲୋକଙ୍କର କ୍ରେଜ୍ ନବୀନ ପଟ୍ଟନାୟକ ପାଇଁ ସେତିକି ଅଛି ଯେତିକି ସେ ଶାସନରେ ଥିଲାବେଳେ ମଧ୍ୟ ରହିଥିଲା। ତ ସେଇ ହିସାବରେ ଲୋକେ ସବୁବେଳେ ତାଙ୍କୁ ଭଲ ପାଆନ୍ତି, ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ସବୁବେଳେ ରହିଛନ୍ତି। ରୋଡ ଶୋ ଯେତେବେଳେ କରୁଥିଲେ ଆପଣ ଦେଖୁଥିବେ ଦୁଇ ସାଇଡ୍ରେ କୋଉଭଳି ଲୋକଙ୍କର ସମର୍ଥନ ଥିଲା, କୋଉଭଳି ଲୋକେ ଭିଡ଼ ଜମାଇଥିଲେ। ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି, ତାଙ୍କଠାରୁ ଦୁଇ ପଦ ଶୁଣିବା ପାଇଁ ଆସି ପହଞ୍ଚିଛନ୍ତି। ୟା ଭିତରେ ନବୀନ ପଟ୍ଟନାୟକ ଆଜି ରୋଡ ଶୋ କରୁଛନ୍ତି, ତାପରେ ଗୋଟେ ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସେ ଆଜି ପ୍ରଚାର କରୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧୀରେ ଧୀରେ ଇଏ ଦେଖିବାକୁ ମିଳୁଛି କି ଧୀରେ ଧୀରେ ସମର୍ଥନ ମଧ୍ୟ ବଢୁଛି। ଆପଣ ଜାଣିଥିବେ 3 ତାରିଖରେ ମଧ୍ୟ ସେ ଯାଇଥିଲେ, ପ୍ରଚାର କରିଥିଲେ ଏବଂ ନୂଆପଡ଼ାବାସୀ ତାଙ୍କୁ ଭଲ ପାଆନ୍ତି, ନୂଆପଡ଼ା ସହିତ ସେ ରହିଛନ୍ତି, ନୂଆପଡ଼ା ପାଇଁ ସେ ବିକାଶ କରିବା ପାଇଁ ଚାହୁଁଛନ୍ତି। ଏବଂ ଏଥର ଯେଉଁ ନିର୍ବାଚନ ହେଉଛି, ଉପନିର୍ବାଚନ ନୂଆପଡ଼ାରେ ବିକାଶ ହେଉଛି ପ୍ରମୁଖ ପ୍ରସଙ୍ଗ, କାହିଁକିନା ଯିଏ ତାଙ୍କ ପାଇଁ କାମ କରିଛି, ନୂଆପଡ଼ାବାସୀଙ୍କ ପାଇଁ କାମ କରିଛି, ଲୋକେ ନିଶ୍ଚିତ ତାଙ୍କୁ ଭୋଟ ଦେବେ। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ କଥା ଆସେ, ସେତେବେଳେ ସେ ବିଜୁବାବୁଙ୍କ କଥା ମଧ୍ୟ କହିଥିଲେ କି ନୂଆପଡ଼ା ଜିଲ୍ଲା ଗଠନରେ ତାଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, କିଭଳି ଭାବେ ସେ କାମ କରିଛନ୍ତି ଏବଂ କେଉଁଭଳି ଭାବେ ସେ ନୂଆପଡ଼ାବାସୀଙ୍କୁ ଭଲ ପାଆନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଶାସନରେ ଥିଲେ, ସେ ମଧ୍ୟ ନୂଆପଡ଼ାକୁ ଫୋକସ୍ କରିଛନ୍ତି, ନୂଆପଡ଼ାବାସୀଙ୍କ କଥା ବୁଝିଛନ୍ତି। ଏବଂ ରାଜେନ୍ଦ୍ର ଢୋଲକିଆଙ୍କ କଥା ଯେତେବେଳେ ଆସୁଥିଲା, ସେତେବେଳେ ସେ ନୂଆପଡ଼ାବାସୀଙ୍କ ପାଇଁ କାମ କରିଛନ୍ତି, କାହିଁକିନା ବିଧାୟକ ଥିଲେ ବିଜୁ ଜନତା ଦଳ ତରଫରୁ। ଏବଂ ଆଉ ଗୋଟେ କଥା, ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ସେ ଯାଇଛନ୍ତି, ସେତେବେଳେ ସେ ଗୋଟେ କଥା କୁହନ୍ତି କି ବିକାଶ ସବୁବେଳେ ପାଇଁ ସେ ଗୁରୁତ୍ୱ ଦିଅନ୍ତି ବିକାଶକୁ, ତେଣୁକରି।